ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମର ଆସିଛି ଗୋଟିଏ ବହୁତ ବଡ଼ ଖୁସି ଖବର। ଆଉ ଏ ଖୁସି ଖବର ଆମର କାହା ପାଇଁ ଆସିଛି ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଉପରେ। ଆମର ଯେଉଁମାନେ ଅଗ୍ନିବୀରରେ ନିଯୁକ୍ତି ହେବା ପାଇଁ ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କ ପାଇଁ ହିଁ ଆସିଛି ଆମର ବର୍ତ୍ତମାନର ଏ ବଡ଼ ଖୁସି ଖବର। ଯିବା ତାହେଲେ, କ'ଣ ଆସିଛି ଆମ ପାଇଁ ଖୁସି ଖବର ତାକୁ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ପ୍ରତିଦିନ ଏଇଭଳି ଭିଡ଼ିଓ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା। ତାହେଲେ ଆସିଗଲା ଆମର ଖୁସି ଖବର। ଦେଖନ୍ତୁ ହେଡ଼ଲାଇନରେ କ'ଣ ରହିଛି। ହେଡ଼ଲାଇନରେ ରହିଛି ଅଗ୍ନିବୀର ଭର୍ତ୍ତିରେ ବମ୍ପର ବୃଦ୍ଧି। ବମ୍ପର ବୃଦ୍ଧି ମାନେ ବହୁତ ବଢ଼ିଲା। ଏଣିକି ପ୍ରତିବର୍ଷ ହେବ 1 ଲକ୍ଷ ନିଯୁକ୍ତି। ତାମାନେ ବର୍ଷକୁ ବର୍ଷ ଗୋଟେ ଗୋଟେ ଲକ୍ଷ ପିଲାକୁ ବର୍ତ୍ତମାନ ଆମର ନିଯୁକ୍ତି ମିଳିବ। ଏଇଟା ହେଉଛି ଆମର ବର୍ତ୍ତମାନର ସବୁଠୁ ବଡ଼ ଖୁସି ଖବର। ଇଏ ତ ଗଲା, ବାକି ଏଇଟା ଆମେ ଯେତେବେଳେ ଭିତରେ ଆମେ ଭଲ ଭାବରେ ଖବରଟାକୁ କ'ଣ ରହିଛି ଡିଟେଲ ପଢ଼ିବା, ସେଥିରେ ଆପଣମାନଙ୍କୁ ଆହୁରି ବହୁତ କିଛି ଖୁସି ଖବର ରହିଛି, ଆପଣମାନେ ଦେଖିପାରିବେ। ଓକେ, ତାହେଲେ ଯିବା ଭିତରକୁ, ଆମେ ଦେଖିବା କ'ଣ ଆଉ ଆମ ପାଇଁ ରହିବ ଖୁସି ଖବର। ଏଠି ରହିଛି ଦେଖନ୍ତୁ, ଭାରତୀୟ ସେନାରେ କାମ କରିବାକୁ ଚାହୁଁଥିବା ଯୁବବର୍ଗଙ୍କ ପାଇଁ ଖୁସି ଖବର। ଶୀଘ୍ର ଭାରତୀୟ ସ୍ଥଳ ସେନା ଅଗ୍ନିବୀରରେ ଭର୍ତ୍ତି ଦୁଇଗୁଣା କରିବାକୁ ଯାଉଛି। ଆଗାମୀ ନିଯୁକ୍ତିରେ ପ୍ରାୟ 1 ଲକ୍ଷ ଯୁବବର୍ଗଙ୍କୁ ନିଆଯିବ। 3 ବର୍ଷ ପୂର୍ବେ 2022ରୁ ପ୍ରତିବର୍ଷ 40,000 ଅଗ୍ନିବୀରଙ୍କୁ ନିଯୁକ୍ତି ମିଳୁଥିଲା, ଯାହା ଏବେ ଦୁଇ ଗୁଣା ହେବାକୁ ଯାଉଛି। ତ 40,000ର ଦୁଇ ଗୁଣା କହିଲେ ତ ଆମର 80,000, କିନ୍ତୁ ବର୍ତ୍ତମାନ ଆମର ଲକ୍ଷ ଲକ୍ଷ ପିଲାଙ୍କୁ ନିଯୁକ୍ତି ଦିଆଯିବ। ଏବେ ପ୍ରଶ୍ନ ଉଠୁଛି, ସେନା ଏତେ ସଂଖ୍ୟାରେ ଅଗ୍ନିବୀରଙ୍କୁ କାହିଁକି ଭର୍ତ୍ତି କରିବାକୁ ଯାଉଛି? କାରଣ ବର୍ତ୍ତମାନ ସ୍ଥଳସେନାରେ 1,80,000 ସୈନିକ ପଦବୀ ଖାଲି ରହିଛି। 2020-21ରେ କରୋନା କାରଣରୁ 2 ବର୍ଷ କୌଣସି ଭର୍ତ୍ତି କରାଯାଇ ନଥିଲା। ପ୍ରତିବର୍ଷ 60ରୁ 65 ହଜାର ଯବାନ ଅବସର ନେଉଛନ୍ତି, ମାନେ ରିଟାୟାର୍ଡ ହେଇଯାଉଛନ୍ତି। ହେଲେ ଏହି ସଂଖ୍ୟାରେ ସେନାରେ ଭର୍ତ୍ତି ହୋଇପାରୁନି। ଏମିତି ସ୍ଥିତିରେ ପ୍ରତିବର୍ଷ 20ରୁ 25 ହଜାର ଯବାନ ପଦବୀ ଖାଲି ରହୁଛି। ଅଗ୍ନିବୀର ଯୋଜନା ହେବା ପରେ ମଧ୍ୟ ଏହି ସମସ୍ୟା ସମାଧାନ ହୋଇପାରୁନି। ମିଳିଥିବା ତଥ୍ୟ ଅନୁସାରେ 2022ରୁ 2025 ଶେଷ ସୁଦ୍ଧା 1,75,000 ଅଗ୍ନିବୀରଙ୍କର ଭର୍ତ୍ତି ହୋଇଛି କିମ୍ବା ହେବାକୁ ଅଛି। ହେଲେ ଏହି ସଂଖ୍ୟା ବି ସେନାରେ ଯବାନଙ୍କ ଅଭାବ ପୂରା କରିପାରୁନି। ଆସନ୍ତା ବର୍ଷରୁ ପ୍ରତିବର୍ଷ 1 ଲକ୍ଷ ଅଗ୍ନିବୀର ଭର୍ତ୍ତି କରିବାକୁ ପ୍ରସ୍ତୁତି ଚାଲିଛି। ପ୍ରଥମ ଥର 2026 ଡିସେମ୍ବରରୁ ପୁରୁଣା ଅଗ୍ନିବୀରଙ୍କ ଅବସର ଆରମ୍ଭ ହେବ। ପ୍ରଥମ ଥର ମାନେ ଆମର 2022ରୁ ଯୋଜନା ଆରମ୍ଭ ହେଇଛି, 2026କୁ ସେମାନଙ୍କର 5 ବର୍ଷ ହେଇଯାଉଛି। ସେମାନେ ଏବେ ଅବସର ନେବେ, ପୁଣି ତାଙ୍କ ଜାଗାରେ ଆହୁରି ପଦବୀ ଖାଲି ହେବ। ସଂଖ୍ୟା ସ୍ଥିର ରଖିବାକୁ ନୂଆ ପିଲାଙ୍କୁ ଅଧିକ ନେବା ଆବଶ୍ୟକ ହୋଇପଡ଼ିଛି। ସେହିପରି ସେନାରେ ଟ୍ରେନିଂ ସିଷ୍ଟମର କ୍ଷମତା ମଧ୍ୟ ବୃଦ୍ଧି କରାଯାଉଛି, କାରଣ ଅଧିକ ପିଲାଙ୍କୁ ଏକା ସାଙ୍ଗରେ ଉନ୍ନତମାନର ଟ୍ରେନିଂ ଯେମିତି ଦେଇହେବ, ସେହି ଅନୁସାରେ ଟ୍ରେନିଂ ମଧ୍ୟ ଉନ୍ନତମାନର କରାଯାଉଛି। ସେନାର ଜଣେ ବଡ଼ ଅଧିକାରୀ କହିଛନ୍ତି, ସେନାରେ ଯେତିକି ପୋଷ୍ଟ କମ୍ ରହିଛି ସେତିକି ଭର୍ତ୍ତି କରାଯିବ, ଟ୍ରେନିଂ କ୍ୱାଲିଟି କମ୍ କରାଯିବ ନାହିଁ। ଯେତେ ପିଲା ଟ୍ରେନିଂ ସେଣ୍ଟର ସମ୍ଭାଳି ପାରିବେ ସେତେ ଅଗ୍ନିବୀର ଆମେ ନେବୁ। ଓକେ, ସେନାର ବଡ଼ ଅଧିକାରୀ କହିଛନ୍ତି। ଯଦି ଆପଣ ଅଗ୍ନିବୀର ହେବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବଡ଼ ଖୁସି ଖବର, କାରଣ ଆଗାମୀ ବର୍ଷ ଅଧିକ ପିଲାଙ୍କୁ ସୁଯୋଗ ମିଳିବାକୁ ଯାଉଛି। ତାହେଲେ ଇଏ ଥିଲା ଯେଉଁମାନେ ଅଗ୍ନିବୀର ପାଇଁ ଆଶାୟୀ ହେଇକି ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତେଣୁ ଯଦି ଗୋଟିଏ ଥରରେ ଖୁସି ଖବର ଭଲ ଭାବରେ ଜାଣିପାରିଲେନି, ଭିଡ଼ିଓକୁ ଦ୍ୱିତୀୟ ଥର ଦେଖିକି ଭଲ ଭାବରେ ଜାଣନ୍ତୁ କ'ଣ କ'ଣ ରହିଛି ଆପଣଙ୍କ ପାଇଁ। ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।